ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ନିଯୁକ୍ତି ପାଇବା ପରେ ଆଜି ଏହି ନୂଆ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଅସିତ ତ୍ରିପାଠୀଙ୍କୁ ହସ୍ତାନ୍ତର କରିବା ପରେ ନୂଆ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟର ସପ୍ତମ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ନେଇଛନ୍ତି 1983 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ନଭେମ୍ବର 2015ରୁ ଗୋକୁଲ ପତିଙ୍କ ପରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଥିଲେ।
ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ଷ୍ଟେଟ୍ ଇଲେକ୍ସନ କମିଶନ ହିସାବରେ ଦେଢ଼ ବର୍ଷ କାଳ ଆମର ଯାହା ଦାୟିତ୍ୱ କର୍ତ୍ତବ୍ୟ ଯେଉଁ ସମ୍ପାଦନ କରାଯାଇଛି, ଇଲେକ୍ସନ କେତୋଟି ଜାଗାରେ କରାହେଇଛି ଏବଂ ଏଠି ଆମର ଆସନ୍ତା ଇଲେକ୍ସନ ପାଇଁ ସବୁ ପ୍ରିପାରେଟରୀ କାମ ବି ସମାପ୍ତ ହେଇଛି। ତେଣୁ ଯେଉଁ ଜାଗାରେ ରହିବା ଆମେ ସିନସିୟରଲି କାମ କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ଆଜି ମୁଁ ଦାୟିତ୍ୱ ହସ୍ତାନ୍ତର କରିଛି ଆଉ ଆମର ଯିଏ ଚିଫ୍ ସେକ୍ରେଟାରୀ ଥିଲେ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।